Very very sweet morning, ନମସ୍କାର। 25th January, Saturday. Shanidev ଚଳନ ପରେ ଫାଷ୍ଟ ହେଉଛି ଏଇ ଶନିବାର। ପୁଣି ଚନ୍ଦ୍ରମା ଅଛନ୍ତି ଯିଏକି ମକର ରାଶିରେ। ଆଜି ଚନ୍ଦ୍ର, ଶନି, ରବି, ବୁଧ ଚାରି ଗ୍ରହ ଯୋଗ ହେଉଛି ମକର ରାଶିରେ। ବହୁତ ଆଫେକ୍ଟ କରିବ ପ୍ରତି ବ୍ୟକ୍ତିଙ୍କୁ। କିଛି ଲୋକଙ୍କର ହଠାତ୍ ବହୁତ କିଛି ଖର୍ଚ୍ଚ ହେବ, ଲସ୍ ହେବ, କେଉଁମାନଙ୍କର କିଛି ଅଫର୍ ଆସିବ। ଆଜି ସମସ୍ତଙ୍କ ପାଇଁ ୟୁନିକ୍ ଡେ ଅଛି। ବହୁତ କିଛି ଲାଇଫରେ ଆଜି କିଛି ଘଟିବ। ପଜିଟିଭ୍ ତ ସମସ୍ତେ ଚାହିଁବେ। ସେଥିପାଇଁ କି ଫାଷ୍ଟ ଆପଣ ଓଁ ନମଃ ଶିବାୟ ଆଜି କିଛି ସମୟ ଜପି ଦିଅନ୍ତୁ। ତାପରେ ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହବେ ନମ, ଓଁ କେଂ କେତବେ ନମ, ଏଇ ମନ୍ତ୍ର ଜପନ୍ତୁ। କାରଣ ଚନ୍ଦ୍ରମା ଶ୍ରବଣା ମକରରେ ଅଛନ୍ତି। ଶ୍ରବଣା ନକ୍ଷତ୍ରର ଅଧିପତି ଚନ୍ଦ୍ରମା ଆଉ ତାଙ୍କ ଦେବ ହେଲେ ଭଗବାନ ଶିବ। ଶିବଙ୍କର ଭକ୍ତ ଶନି ଥିଲେ, ରାହୁ ଥିଲେ, କେତୁ ଥିଲେ। ଏଣୁ ଆପଣ ଆଜି ଏହି ତିନି ଗ୍ରହଙ୍କର ମନ୍ତ୍ର ଆଜି ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 10ଟା 36ରୁ 1:05, ସନ୍ଧ୍ୟା 8ଟା 5ରୁ 10ଟା 40। ଆଜି ଅଛି ସିଦ୍ଧି ଯୋଗ ଅଛି। କୌଣସି ରତ୍ନ ଏଇ ସମୟରେ ଧାରଣ କରିପାରିବେ, କିଛି ନୂଆ କାମ କରିପାରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯାଇପାରିବେ। ବହୁତ ବଢ଼ିଆ ଦିନ ଅଛି। ଶନିବାର କର୍ମଚାରୀ ରଖିପାରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଜି ମେଡ଼ିଟେସନ୍, ଯୋଗା ଏସବୁ ମଧ୍ୟ କରନ୍ତୁ, ଇଏ ବହୁତ ଭଲ ରହିବ। ଆଜି ଆପଣ ଖାଦ୍ୟରେ ତେଲ ଅଧିକ ତେଲ ବ୍ୟବହାର କରିବେ। ସୋରିଷ ତେଲ କିମ୍ବା ରାଶି ତେଲ, ସୋରିଷ ତେଲର ଖାଦ୍ୟ ଆଜି ଖାଆନ୍ତୁ। ବିରି ଖାଆନ୍ତୁ, ରାଶି ଲଡ଼ୁ ଖାଆନ୍ତୁ, ଲବଙ୍ଗ, ଗୋଲମରିଚ, ଏସବୁ ଶନି ଭଗବାନଙ୍କର ଖାଦ୍ୟ। ଏଇ ଖାଦ୍ୟ ଆଜି ଅଧିକ ଖାଆନ୍ତୁ। ଲଙ୍କାକୁ ପୋଡ଼ିକି ମଧ୍ୟ ଖାଆନ୍ତୁ, ଯାହାଦ୍ୱାରା କି ଶନି ପୀଡ଼ା ହୁଏନି ଆପଣଙ୍କୁ। କିଛି ମଧ୍ୟ ଗରିବ ଲୋକଙ୍କୁ ଆଜି ଦାନ କରନ୍ତୁ। ରାଶି ଲଡ଼ୁ, ବରା କିମ୍ବା କିଛି ବି ଦ୍ରବ୍ୟ ରାସ୍ତା କଡ଼ରେ ବସିଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ। ଆଜି କୁକୁରକୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଏସବୁ କାର୍ଯ୍ୟ ମଧ୍ୟ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଉଚ୍ଚ ଚିନ୍ତାଧାରା, ସରଳ ଜୀବନଯାପନ କରନ୍ତୁ, ସୁଖୀ ଲାଇଫ୍ ଆପଣଙ୍କୁ ପ୍ରାପ୍ତି ହେବ।
ମେଷ ରାଶି, ଆପଣ ଆଜି ବହୁତ କାର୍ଯ୍ୟ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ନେଇକି ଆପଣଙ୍କୁ କିଛି ଡିସିସନ୍ ନେବାକୁ ଯଦି ଚାହୁଁଛନ୍ତି, ଆଜି ନେଇପାରିବେ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ବିଜି ଲାଇଫ୍ ଭିତରେ ଏଣ୍ଟରଟେନମେଣ୍ଟ ଆଦୌ ପ୍ରଶ୍ନ ନାହିଁ। ଆପଣ ଆଜି ତେଲ ମଥାରେ ଲଗାନ୍ତୁ। ବୃଷ ରାଶି, ଯାତ୍ରା ବହୁତ ଅଛି କରିବା ପାଇଁକି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ତଥାପି ଆପଣ ଆଜି କିଛି ଏନ୍ଜୟ କରିବେ କାମକୁ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କର କିଛି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଏକ ପବିତ୍ର ସ୍ଥଳକୁ ଆପଣ ଯିବାର ସମ୍ଭାବନା ବହୁତ ଅଛି। ଆପଣ ଆଜି ପବିତ୍ର ମାଟି, ଚଉରାର ମାଟି ହଉ, କୌଣସି ମନ୍ଦିରର ମାଟି ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣ ଆଜି କୌଣସି ସିକ୍ରେଟିଭଲି କାମ କରିବେ। ଫାଇନାନ୍ସିଆଲ ଆଜି କିଛି କାମ କରିବା ପାଇଁକି ଟ୍ରାଏ କରିବେ। ଆଜି ଲିଟିଗେସନରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହଠାତ୍ ଆପଣଙ୍କ ପାଇଁ ହେବ। ଆଜି ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କର୍କଟ ରାଶି, ବିଭିନ୍ନ କାମ ମାଇଣ୍ଡକୁ ଆସିବ। ପାରିବାରିକ ଲାଇଫରେ ଆଜି ବିଭିନ୍ନ ପ୍ରକାର ପ୍ରସ୍ତାବ ଆସିବ। ଏଇଟା କାମ, ସେଇ କାମ, ସେଇ କାମରେ ଆଜି ବିଜି ରହିବେ। ଆଜି କୌଣସି ଆପଣଙ୍କର ମିଟିଂ ହେଇପାରେ ଯଦି ଅଛି, ବହୁତ ଭଲ ରହିବ। ମ୍ୟୁଚୁଆଲ କାମ କିଛି କରିବେ, କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ବହୁତ ଅଛି, ବ୍ରିଦିଂ ପ୍ରୋବ୍ଲେମ୍ ଆଉ ବିଭିନ୍ନ ପ୍ରକାର ଯାହାର ବି ଦେହ ଖରାପ ଅଛି, ମହାମୃତ୍ୟୁଞ୍ଜୟ ବହୁତ ଜପ କରନ୍ତୁ। କନ୍ୟା ରାଶି, ଆଜି ଖୁସି ରହିବେ। ନିଜ ଲୋକଙ୍କ ସହିତ, ସ୍ପେଶାଲ ପିଲାମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବେ ଆପଣ। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆଜି କୌଣସି ଦିଗରୁ ଶିକ୍ଷା ଲାଭ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ ହେଇଯିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବହୁତ ଦାୟିତ୍ୱ, ବହୁତ କାମ ଆପଣ କରିବାକୁ ବାଧ୍ୟ ହେବେ। ବିଭିନ୍ନ ପ୍ଲାନିଂ କରିବେ, କିଛି ଘର କାମ କରିବେ, ବାହାର କାମ କରିବେ, ବହୁତ କିଛି ନୂଆ ଚାନ୍ସ ନେବେ କିଛି କାମ କରିବା ପାଇଁକି।
ବିଜି ରହିବେ, ବହୁତ ପ୍ଲାନିଂ ମଧ୍ୟ ହେବ। ମାଆଙ୍କ ସହିତ ଆଜି କିଛି ସମୟ କଥାବାର୍ତ୍ତା କରିନିଅନ୍ତୁ। ଯଦି ମାଆଙ୍କ ଠାରୁ ଦୂରରେ ଅଛନ୍ତି ଆପଣ, କୌଣସି ଗୁରୁଜନ ମହିଳା ବ୍ୟକ୍ତି କୌଣସି, ତାଙ୍କ ସହିତ ମଧ୍ୟ ଆଜି କିଛି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ବିଛା ରାଶି, ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ, ବହୁତ ଭଲ ମେସେଜ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ସର୍ଟ ଡିଷ୍ଟାନ୍ସ ଆହୁରି ଭଲ ରହିବ। ଆପଣଙ୍କୁ କୌଣସି କନସେପଚୁଆଲ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ କରିବେ। ବ୍ୟାଙ୍କ ଯାଇପାରନ୍ତି, ବହୁତ ଭଲ ଦିନ ଅଛି। ପଡ଼ୋଶୀଙ୍କ ସହିତ କିମ୍ବା ଅଫିସରେ କଲିଗଙ୍କ ସହିତ ଆଜି ଭଲ କଥାବାର୍ତ୍ତା ହେବେ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆପଣ ଆଜି କାନରେ ତେଲ ଲଗାନ୍ତୁ। ଧନୁରାଶି, ଆପଣ କୌଣସି ଦିଗରୁ ଖର୍ଚ୍ଚ ଅଛି, ଲସ୍ ଅଛି, ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଫାଇନାନ୍ସିଆଲ ଡିଲ୍ ଯଦି କରୁଛନ୍ତି, ଦେଖି ଚାହିଁକି ଡିଲ୍ କରନ୍ତୁ। କାହା ସହିତ କିଛି ଇସ୍ୟୁ ହେଇପାରେ, ଆପଣ ଦେଖି ଚାହିଁକି କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। କିଛି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ବିଭିନ୍ନ କଥା ମାଇଣ୍ଡକୁ ଆସିବ। ଆଜି ବହୁତ କିଛି କାର୍ଯ୍ୟ କରିବେ, ଘରେ ବାହାରେ ସବୁଆଡ଼େ ଆପଣଙ୍କର ଆଜି ଏକ ଯେମିତି ଆଜି ଦିନ ଏକ ବିଚିତ୍ର ଦିନ ଭଳି ଅନୁଭବ କରିବେ। ଆପଣଙ୍କୁ ଆଜି ବହୁତ କଥା ସବୁକୁ ସଲ୍ଭ କରିବାକୁ ଅଛି, ଇଏ ଆପେ ଆପେ ହେଇଯିବ। କିଛି ମିରାକଲ୍ ବି ହେବାର ସମ୍ଭାବନା ଅଛି। ଆପଣ ଆଜି ପିତା ମାତାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କୌଣସି କାର୍ଯ୍ୟର ଆପଣଙ୍କୁ ପନିଷ୍ଟ ମିଳିପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ଜୋତା ଚୋରି ବି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଦେଖି ଚାହିଁକି କାହା ସହିତ ଡିଲ୍ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମୀନ ରାଶି, ଆଜି ବିଭିନ୍ନ ଲୋକ ସମ୍ପର୍କ ଆପଣଙ୍କର ହେବ। ଏକ ନୂଆ ରିଲେସନ୍ ଆପଣଙ୍କର ଆହୁରି ଗ୍ରୋଥ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି କଣ୍ଟାକ୍ଟ ଆପଣଙ୍କୁ ଲାଭ ବି ଦେବ। ଏକ ପେଣ୍ଡିଂ ମନି ବି ମିଳିପାରେ। ଆପଣ ଆଜି ଖୁସି ରହିବେ, ଉତ୍ସାହିତ ରହିବେ। ଆପଣ ଆଜି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ। ଯଦି ଆପଣଙ୍କ ମାଇଣ୍ଡକୁ କୌଣସି କଥା ବାରମ୍ବାର ଡିଷ୍ଟର୍ବ କରୁଛି, ଆପଣ କ'ଣ କରନ୍ତୁ, ଆଇଦର ସେ ଜିନିଷକୁ ତ୍ୟାଗ କରନ୍ତୁ ଅର୍ ତାର ଭିତରକୁ ଆସିକି କ୍ଲିଅର କରିବା ପାଇଁକି ଯାହା ଷ୍ଟେପ୍ ନିଅନ୍ତୁ, କିଛି ହାଙ୍ଗ କରିକି ରଖନ୍ତୁ ନାହିଁ। ଆଉ ଗୋଟେ କଥା ହେଲା, ଆପଣ କୌଣସି ଜିନିଷ ଯଦି ଚାହୁଁଛନ୍ତି ପାଇବା ପାଇଁକି, ଇଏ ଆପଣଙ୍କ ପାଇଁକି ଠିକ୍ କି ନୁହେଁ ପ୍ରଥମେ ଆଗ ଜାଣନ୍ତୁ। ଯଦି ଆପଣଙ୍କର କାପାସିଟି ଅଛି, ଡିଜର୍ଭ ଅଛି, ଆପଣ ପାଇବା ପାଇଁକି ଯେତେ ଚେଷ୍ଟା ଯାହା ବି ଅଛି, the best ଆପଣଙ୍କର ଦେଇ କରିଦିଅନ୍ତୁ ଆଉ ୱେଟ୍ କରନ୍ତୁ। ନିଶ୍ଚୟ ଆପଣଙ୍କର ଦିନେ ନା ଦିନେ ଟର୍ମ ଆସିବ। କିନ୍ତୁ ଚେଷ୍ଟା ନ କରି କଳ୍ପନାରେ ରହିକି ଟ୍ରାଏ କରିବାର କିଛି ମାନେ ନାହିଁ। ଆପଣ ପୁରା ଏଫର୍ଟ 100% ଦେଇକି ୱେଟ୍ କରନ୍ତୁ। ଭଗବାନ ନିଶ୍ଚୟ ଦିଅନ୍ତି, ଡେରି କରନ୍ତି କିନ୍ତୁ ମନା କରନ୍ତି ନାହିଁ। ନିଶ୍ଚୟ ଆପଣଙ୍କର ଟର୍ମ ଆସିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।